ସାଧାରଣତଃ ଆମେ ଫୁଲକୋବିର ପତ୍ରକୁ ଫୋପାଡ଼ି ଦେଇଥାଉ ଓ ଫୁଲକୋବିକି ରୋଷେଇ କରିଥାଉ, କିନ୍ତୁ ଏଇ ପତ୍ରରେ ବହୁତ ସ୍ୱାଦିଷ୍ଟ ରେସିପି ହେବ। ଏବେ ମୁଁ ପତ୍ରକୁ ଏସବୁ ଭଲ ଭଲ ପତ୍ରକୁ ବାହାର କରିଦେବି ତା'ର। ଏ ପତ୍ର ଆଉ ଡେମ୍ଫକୁ, ଭଲ ଭଲ ଡେମ୍ଫକୁ, ତାର ପାକଳିଆ ଡେମ୍ଫକୁ ଫୋପାଡ଼ି ଦେବି। ଏଗୁଡ଼ା ସବୁ ଏଇଭଳି ଭାବରେ ପତ୍ରକୁ ବାହାର କରିଦେଇଛି। ତାର ବୁଢ଼ା ପତ୍ରକୁ ଫୋପାଡ଼ି ଦେଇଛି, କଷି କଷି ପତ୍ରକୁ ଆଗ ମୁଁ ଛୋଟ ଛୋଟ ପିସ୍ କରି କାଟିଦେବି। ତାକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟିଦେବି। ଶାଗକୁ ଏଇ ପ୍ରକାର ଛୋଟ ଛୋଟ କରି କାଟିଛି ଆଉ ଶାଗର ଡେମ୍ଫକୁ ମଧ୍ୟ ଏମିତି କାଟିଛି, କିନ୍ତୁ ଏଥିରେ ଦୁଇ ପ୍ରକାର ରେସିପି ହେବ। ଶାଗରେ ଗୋଟେ ପ୍ରକାର କରିବି, ତା ଡେମ୍ଫରେ ମଧ୍ୟ ଅନ୍ୟ ଗୋଟେ ପ୍ରକାର କରିବି। ଖାଇଲେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଯାଉଛି ମୁଁ ରୋଷେଇ କରିବି। କୋବି ଡଙ୍କ, କୋବି ମସଲା ସବୁ ଅଛି କରିବି। ଶାଗ, ଆଳୁ ଆଉ ବାଇଗଣକୁ ମସଲା ଦେଇକି କରିବି। ଏବେ ପ୍ୟାନ୍ ଗରମ ହେଇଗଲାଣି। ଏଥିରେ କୋବି ଡଙ୍କକୁ ଭାଜି ଦେଉଛି ଟିକେ। କୋବି ଆଉ କୋବିଡଙ୍କକୁ ପ୍ରଥମେ ଟିକେ କୋବି ଆଉ କୋବିଡଙ୍କକୁ ପ୍ରଥମେ ଟିକେ ଭଲ ଭାବରେ ଟିକେ ଭାଜିଦେବି। ଫୁଟଣ ପକାଉଛି, ଲଙ୍କା ଫୁଟଣ ପଡ଼ିଗଲା। ଏବେ ଫୁଟଣ ଫୁଟିଗଲାଣି, ଗୋଟା ମସଲା ଦେଉଛି। କିଛି ସମୟ କଷିବା ପାଇଁ ମସଲାକୁ ଛାଡ଼ି ଦେଉଛି। ଏବେ କୋବି ଡଙ୍କ, କୋବି ଭାଜି ହେଇଗଲାଣି। ଆକୁ ଆଉ ଭାଜିବା ଦରକାର ନାହିଁ, ତାକୁ ବନ୍ଦ କରିଦେଉଛି। ମସଲା ବି କଷି ହେଇଗଲାଣି। ବର୍ତ୍ତମାନ ଏ ସିଝା ଆଳୁକୁ ସେଥିରେ ପକାଇ ଦେଉଛି। ଟିକେ ସମୟ କଷିବା ପାଇଁ ଛାଡ଼ିଦେବି। କୋବି ଡଙ୍କ, କୋବି ଆଳୁକୁ ମଧ୍ୟ ପକାଇଦେବି। ତାକୁ ବର୍ତ୍ତମାନ କିଛି ସମୟ ଟିକେ କଷିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍କୁ ଗରମ ପାଇଁ ବସେଇଛି। ପ୍ୟାନ୍ ତାତିଗଲାଣି। ସେଥିରେ ଅଳ୍ପ ତେଲ ଦେଉଛି। ବର୍ତ୍ତମାନ ଫାଷ୍ଟ ଆଳୁକୁ ଟିକେ ଭାଜିଦେବି। ଭାଜି ହେଇଯାଇଛି, ସେଥିରେ କୋବିର ଶାଗକୁ ଦେଉଛି। ଆଉ କିଛି ସମୟ ଘୋଡ଼େଇ ତା ଦେହରେ ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇଦେଉଛି। ବର୍ତ୍ତମାନ ଶାଗ ସମ୍ପୂର୍ଣ୍ଣ ହେଇଗଲାଣି, ତାକୁ କାଢ଼ିଦେବି।
ଏବେ ଡଙ୍କ କୋବି ଆଳୁର ତରକାରୀ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ତାକୁ ମୁଁ ବନ୍ଦ କରିଦେଉଛି। ବାଇଗଣକୁ ମସଲା ଦେଇକି କଲେ ବହୁତ ଟେଷ୍ଟ ଲାଗିବ। ଫଡ଼ା ବାଇଗଣକୁ ଫଡ଼ା ଫଡ଼ାକି ଭାଜି ଦେଇକି ଟିକେ ମସଲାକୁ ଏଇଭଳି ଭାବରେ ଗୋଳେଇ କଲେ ବହୁତ ଟେଷ୍ଟ ଲାଗିବ। ତାକୁ ଆଉ ଟିକେ ସମୟ ବସେଇ ଦେଉଛି। ଏବେ ବାଇଗଣ ମସଲା ବାଇଗଣ ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ଖାଇବା ପାଇଁ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା କୋବି ଡଙ୍କ, କୋବି ଆଳୁ ତରକାରୀ, କୋବି ଶାଗ ଭଜା ଆଉ ମସଲା ଦିଆ ବାଇଗଣ ଖାଇବା ପାଇଁ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ନୂଆ ରେସିପି ଦେଖିବାକୁ ଗଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।